ନମସ୍କାର। ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ଧନୁ ରାଶି ବିଷୟରେ ଜାଣିବା। ଆପଣଙ୍କର ଶିକ୍ଷା କେମିତି ରହିବ, ଆପଣଙ୍କର ସ୍ୱାସ୍ଥ୍ୟ କେମିତି ରହିବ, ଆପଣଙ୍କର ବୈବାହିକ ଭାବ କେମିତି ରହିବ, ପ୍ରେମ ଭାବରେ ଆପଣ କେତେ ସକ୍ସେସ୍ ହେବେ, ଭାଗ୍ୟର କେତେ ସାଥୀ ମିଳିବ, ଲାଭ କେତେ କରିବେ, ଆୟ କେତେ କରିବେ, ବ୍ୟୟ କେତେ କରିବେ, ସେଭିଂ କେତେ କରିବେ, ଆଉ ବିଜନେସ୍ର କେତେ ପ୍ରଫିଟ୍ ଆପଣ ଏ ମାସ କରିବେ ସେ ବିଷୟରେ ଜାଣିବା। ତା ସହ ନଭେମ୍ବର ମାସରେ ଆପଣଙ୍କୁ କ'ଣ ପ୍ରତିକାର କରିବାକୁ ପଡ଼ିବ ସେ ବିଷୟ ମଧ୍ୟ କହିବି। ତେଣୁ ଭିଡ଼ିଓକୁ ଜମା ବି ସ୍କିପ୍ ନ କରି ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ତା ସହ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି ସେମାନଙ୍କୁ ମୋର ବହୁତ ବହୁତ ଅଭିନନ୍ଦନ, ବହୁତ ବହୁତ ଶୁଭେଚ୍ଛା ସେମାନଙ୍କୁ। ସେମାନେ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ଚାଲନ୍ତୁ ଆରମ୍ଭ କରିବା। ଧନୁରାଶିର ଯଦି ଆମେ ନଭେମ୍ବର ମାସର ଗ୍ରହ ସ୍ଥିତି ଦେଖିବା, ତାହେଲେ ଆପଣଙ୍କର ତୃତୀୟ ଘରେ ଅଛନ୍ତି ଶନି, ଚତୁର୍ଥ ଘରେ ରାହୁ, ଷଷ୍ଠ ଘରେ ଗୁରୁ, ମଙ୍ଗଳ ଅଛନ୍ତି ଅଷ୍ଟମ ଘରେ, ରବି କେତୁ ଅଛନ୍ତି ଦଶମ ଘରେ, ବୁଧ ଶୁକ୍ର ଅଛନ୍ତି ଦ୍ୱାଦଶ ଘରେ। ପ୍ରଥମେ ଆମେ ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ଜାଣିବା, ସ୍ୱାସ୍ଥ୍ୟ କେମିତି ରହିବ। ସ୍ୱାସ୍ଥ୍ୟ କଥା ଜାଣିବା ପାଇଁ ଆମେ ଲଗ୍ନ ସ୍ୱାମୀଙ୍କର ସ୍ଥିତି ଦେଖିବା। ଲଗ୍ନ ସ୍ୱାମୀ ନିଜେ ଗୁରୁ ଅଛନ୍ତି ରୋଗ ଘରେ, ତେଣୁ ଏ ସମୟରେ ରୋଗ ବଢ଼ିବ। ଆଉ ଗୁରୁ ମଧ୍ୟ ବକ୍ରି ଅଛନ୍ତି, ତେଣୁ ରୋଗ ବଢ଼ିପାରେ, ଇନଡାଇଜେସନ୍ ପ୍ରୋବ୍ଲେମ୍ ଆପଣଙ୍କୁ ହେଇପାରେ, ଆଉ କୋଲେଷ୍ଟ୍ରଲ୍ ଯଦି ଅଧିକା ଥିଲା ଏ ସମୟରେ ବଢ଼ିଯାଇପାରେ, ଆପଣଙ୍କୁ ଲିଭର ଜନିତ କିଛି ସମସ୍ୟା ହେଇପାରେ, ଏସବୁ ସମସ୍ୟା ଆପଣଙ୍କୁ ରହିବ। ତେଣୁ ସ୍ୱାସ୍ଥ୍ୟ ହେତୁକ ବିଶେଷ ଭାବେ ସତର୍କ ରଖନ୍ତୁ। ତାପରେ ଆମେ ଜାଣିବା ଆପଣଙ୍କର ଶିକ୍ଷା କେମିତି ରହୁଛି। ଶିକ୍ଷା କଥା ଜାଣିବା ପାଇଁ ଆମେ ପଞ୍ଚମ ଭାବକୁ ଯିବା। ପଞ୍ଚମ ଭାବ ସ୍ୱାମୀ ମଙ୍ଗଳ, ମଙ୍ଗଳ ଅଛନ୍ତି ଅଷ୍ଟମ ଭାବରେ। ଅଷ୍ଟମ ଭାବ ଆପଣ ଜାଣିଛନ୍ତି, ଅଷ୍ଟମ ଭାବ ଜ୍ୟୋତିଷ ଶାସ୍ତ୍ରରେ ଏତେ ଭଲ ଭାବ କୁହାଯାଏନି, ତେଣୁ ମଙ୍ଗଳଙ୍କର ସ୍ଥାନ ଏତେ ଭଲ ନୁହଁ। ତେଣୁ ମଙ୍ଗଳଙ୍କର ସ୍ଥାନ ଯେହେତୁ ଅଷ୍ଟମ ଭାବରେ ଅଛି, ଏ କ୍ଷେତ୍ରରେ ପାଠପଢ଼ା ମ୍ୟାଟରରେ ଏତେ ଶୁଭଫଳ ଆପଣ ପାଇବେନି। ପାଠପଢ଼ା କ୍ଷେତ୍ରରେ ମନ ଅନ୍ୟମନସ୍କତା ରହିବ, ମନ ଭାରାକ୍ରାନ୍ତ ରହିବ, ଚିନ୍ତା, ଡିପ୍ରେସନ୍, ଆଞ୍ଜାଇଟି ଏସବୁ ପାଠପଢ଼ା କ୍ଷେତ୍ରରେ ଆସିବ। ଆଉ ଯଦି ଏ କ୍ଷେତ୍ରରେ ଆପଣ କିଛି ପରୀକ୍ଷା ଦେଉଛନ୍ତି କିମ୍ବା ରେଜଲ୍ଟ ଆପଣଙ୍କର ବାହାରୁଛି, ତାହେଲେ ମଧ୍ୟ ଏତେ ଆପଣଙ୍କୁ ମନ ଲାଖି ରେଜଲ୍ଟ ଆପଣ ପାଇପାରିବେନି। ତେଣୁ ଏ କ୍ଷେତ୍ରରେ ବିଶେଷ ଭାବରେ ସତର୍କ ରଖନ୍ତୁ, ପରିଶ୍ରମ ଜାରି ରଖନ୍ତୁ। ତାପରେ ଯଦି ଆମେ ପ୍ରେମ ସମ୍ପର୍କ କଥା କହିବା, ତାହେଲେ ପ୍ରେମ ସମ୍ପର୍କ ମଧ୍ୟ ସ୍ୱାମୀ ହେଉଛନ୍ତି ମଙ୍ଗଳ, ସେ ମଧ୍ୟ ଅଷ୍ଟମ ଅଛନ୍ତି। ଆଉ ଶୁକ୍ରଙ୍କ ସ୍ଥାନ, ଯିଏ ପ୍ରେମକାରକ ଗ୍ରହ ଶୁକ୍ର, ସିଏ ଅଛନ୍ତି ଦ୍ୱାଦଶ ଭାବରେ। ଦ୍ୱାଦଶ ଭାବରେ ଶୁକ୍ରଙ୍କ ସ୍ଥିତି ଭଲ ଥାଏ, କିନ୍ତୁ ପ୍ରେମ ମ୍ୟାଟର ଯଦି ଆମେ କହିବା, ତାହେଲେ ପ୍ରେମ ମ୍ୟାଟରରେ ଦ୍ୱାଦଶ ଭାବରେ ଶୁକ୍ରଙ୍କର ସ୍ଥିତି ଏତେ ଭଲ ନଥାଏ। ଆପଣ ସାଥୀ ପ୍ରତି ପ୍ରେମ ଭାବ ତ ରଖିବେ, କିନ୍ତୁ ସାଥୀ ପ୍ରତି ଆପଣ ନିଜ ପ୍ରେମିକ କିମ୍ବା ପ୍ରେମିକା ପ୍ରତି ଦୈହିକ ଆକର୍ଷଣ ବୃଦ୍ଧି ପାଇବ। ତେଣୁ ଏ ବିଷୟକୁ ଯଦି ଆପଣ ନିଜ ମନରୁ ଏସବୁ ଜିନିଷ କାଢ଼ିପାରିବେ, ତାହେଲେ ସୁଖପ୍ରଦ ହେବ। ନହେଲେ ଏସବୁ ଜିନିଷକୁ ନେଇ ଦୁଇ ଜଣଙ୍କ ମଧ୍ୟରେ ପାଟିତୁଣ୍ଡ, ଝଗଡ଼ା, ଆର୍ଗୁମେଣ୍ଟ ଲାଗି ରହିବ। ତେଣୁ ଏସବୁ ପ୍ରତି ବିଶେଷ ଭାବରେ ସତର୍କ ରୁହନ୍ତୁ। ତାପରେ ଆମେ ଜାଣିବା ଆପଣଙ୍କର ବୈବାହିକ ଜୀବନ ବିଷୟରେ। ବୈବାହିକ ଜୀବନ କଥା ଦେଖିବା ପାଇଁ ଆମେ ଯିବା ସପ୍ତମ ଭାବକୁ। ସପ୍ତମ ଭାବର ସ୍ୱାମୀ ବୁଧ ଅଛନ୍ତି, ବୁଧ ଅଛନ୍ତି ଦ୍ୱାଦଶ ଭାବରେ। ତେଣୁ ବୈବାହିକ ଜୀବନର ସ୍ୱାମୀ ଦ୍ୱାଦଶ ଭାବରେ ଶୁକ୍ରଙ୍କ ସହିତ ଯୁକ୍ତ ଅଛନ୍ତି, ପ୍ରେମକାରକ ଗ୍ରହ ସହିତ ଯୁକ୍ତ ଅଛନ୍ତି। ତେଣୁ ଦ୍ୱାଦଶ ଭାବରେ ବୁଧଙ୍କ ସ୍ଥିତି ଏତେ ବି ଭଲ କୁହାଯାଏନି। ଦ୍ୱାଦଶ ଭାବରେ ବୁଧ ଏତେ ଭଲ ଫଳ ଦିଅନ୍ତିନି। ପତି ପତ୍ନୀଙ୍କ ମଧ୍ୟରେ ଅଣ୍ଡରଷ୍ଟାଣ୍ଡିଂର ଅଭାବ ରହିବ, ଦୁଇ ଜଣଙ୍କ ମଧ୍ୟରେ ମନୋମାଳିନ୍ୟ ଖୁବ୍ ଜୋର ଦେଖାଯାଇପାରେ। ଆଉ ଶୁକ୍ରଙ୍କ ସ୍ଥିତି ମଧ୍ୟ ଭଲ ନାହିଁ, ପ୍ରେମକାରକ ଗ୍ରହଙ୍କର ସ୍ଥିତି ମଧ୍ୟ ଭଲ ନାହିଁ। ତେଣୁ ଦୁଇ ଜଣଙ୍କ ମଧ୍ୟରେ ଆର୍ଗୁମେଣ୍ଟ, ଦୁଇ ଜଣଙ୍କ ମଧ୍ୟରେ ମତ ପାର୍ଥକ୍ୟ ଲାଗି ରହିବ। ତେଣୁ ବୈବାହିକ ଜୀବନରେ ନିଜ ନିଜ ସମ୍ପର୍କ ପ୍ରତି ଧ୍ୟାନ ଦିଅନ୍ତୁ। ତାପରେ ଆମେ ଯଦି ବିଜନେସ୍ କଥା ଦେଖିବା, ତାହେଲେ ବିଜନେସ୍ କଥା ଦେଖିବା ପାଇଁ ଆମେ ଯିବା ବୁଧଙ୍କର ସ୍ଥିତି ସେଇ ଏକା ଅଛି। ବୁଧଙ୍କ ସ୍ଥିତି ମଧ୍ୟ ଦ୍ୱାଦଶ ଭାବରେ ଅଛି। ବୁଧ ଯିଏକି ବେପାରର କାରକ, ବିଜନେସ୍ର କାରକ, ଆଉ ଶୁକ୍ର ଯିଏକି ଟଙ୍କା ପଇସାର କାରକ, ଦୁଇଟି ଯାକ ଗ୍ରହ ଦ୍ୱାଦଶ ଭାବରେ ବସିଛନ୍ତି। ତେଣୁ ଆପଣ ଯାହା ବି ଏ ସମୟରେ ଡେଲି ଇନକମ୍ କରିବେ, ଡେଲି ଇନକମ୍ର ଗ୍ରହ ଯେତେବେଳେ ବୁଧ ସିଏ ଅଛନ୍ତି ଦ୍ୱାଦଶ ଭାବରେ, ତେଣୁ ଯାହା ବି ଆୟ କରିବେ ସେ ସବୁ ବ୍ୟୟରେ ଯିବ। ଏ କ୍ଷେତ୍ରରେ ଆପଣ ବହୁତ କଷ୍ଟ ଆପଣଙ୍କୁ ହେବ। ପଇସା ପତ୍ର ମ୍ୟାଟରରେ ବହୁତ ଖର୍ଚ୍ଚ ହେବ ଏ ମାସରେ। ଆପଣ ଏ ମାସରେ ପଇସା ପତ୍ର ଖର୍ଚ୍ଚକୁ ନେଇ ଯଦି ଆଭଏଡ଼ କରିପାରିବେ, କିଛି ଯଦି ସେଭିଂ କରିପାରିବେ, ତାହେଲେ କିଛି ପ୍ରକାର ସମସ୍ୟା କଟିବ। ନଚେତ୍ ଆପଣଙ୍କୁ ଏ ସମୟରେ ପଇସା ପତ୍ରର ସମସ୍ୟା ବହୁତ ଦେଖାଦେବ, ବହୁତ ପ୍ରକାର ଖର୍ଚ୍ଚ ବଢ଼ିବ, ଖର୍ଚ୍ଚ ବଢ଼ିବ, ତା ସହିତ ଦାମ୍ପତ୍ୟ ଭାବରେ ବି ଆପଣଙ୍କୁ କଷ୍ଟ ବଢ଼ିବ। ଏ ଦୁଇଟି ଯାକ କଷ୍ଟ ଆପଣଙ୍କୁ ଦେଖାଯିବ।
ତାପରେ ଆମେ ଜାଣିବା ଆପଣଙ୍କର ଭାଗ୍ୟ ଭାବ କଥା କ'ଣ ରହିଛି। ଭାଗ୍ୟ ଭାବ ଦେଖିବା ପାଇଁ ଆମେ ନବମ ଭାବକୁ ଯିବା। ଆଉ ନବମ ଭାବର ସ୍ୱାମୀଙ୍କର ସ୍ଥିତି ତ ରବିଙ୍କର ସ୍ଥିତି ଏତେ ଭଲ ନାହିଁ। ତୁଳା ରାଶିରେ ରବି ଯିବେ, ତେଣୁ ତୁଳା ରାଶିରେ ରବି ନଭେମ୍ବର 15 ପର୍ଯ୍ୟନ୍ତ ରହିବ। ନଭେମ୍ବର 15 ପର୍ଯ୍ୟନ୍ତ ଭାଗ୍ୟର ସ୍ଥିତି ଏତେ ଭଲ ନାହିଁ। ଆପଣ ଯଦି ଏ ସମୟରେ ଗାଡ଼ି କିଣୁଛନ୍ତି, ଘର କିଣୁଛନ୍ତି କିମ୍ବା ଶୁଭ କାମ, ମାଙ୍ଗଳିକ କାମ କରିବା ପାଇଁ ଚାହୁଁଛନ୍ତି, ଆଉ କିଛି ନୂଆ କାମ, ବଡ଼ କାମ କରିବେ, କିଛି ଡିଲ୍ ଫାଇନାଲ୍ କରିବେ କିମ୍ବା ବଡ଼ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, କିଛି ନୂଆ ଦୋକାନ ସୋରୁମ୍ ଓପନିଂ କରିବା ପାଇଁ ଚାହୁଁଛନ୍ତି, କିଛି ବି ଗୋଟେ ବଡ଼ ଜିନିଷ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ବର୍ତ୍ତମାନ ଫେବୃଆରୀ ମାସ ପର୍ଯ୍ୟନ୍ତ ରହିଯାଆନ୍ତୁ। ଫେବୃଆରୀ ମାସ ପୂର୍ବରୁ କିଛି ବି କରନ୍ତୁନି, କାହିଁକିନା ରାଶି ସ୍ୱାମୀ ବା ଲଗ୍ନ ସ୍ୱାମୀଙ୍କର ସ୍ଥିତି ଭଲ ନାହିଁ। ଲଗ୍ନ ସ୍ୱାମୀଙ୍କର ସ୍ଥିତି ଗୁରୁଙ୍କର ଷଷ୍ଠ ଭାବରେ ସ୍ଥିତି ଅଛି, ତା ସହ ସେ ବକ୍ରି ଅଛନ୍ତି, ତା ସହିତ ଶନି ମଧ୍ୟ ଏବେ ବକ୍ରି ଅଛନ୍ତି। ରବିଙ୍କର ସ୍ଥିତି ମଧ୍ୟ ଭଲ ନାହିଁ। ରବି 17 ନଭେମ୍ବର ପରେ ଠିକ୍ ହେଇଯିବେ, କିନ୍ତୁ ଯେହେତୁ ରାଶି ସ୍ୱାମୀଙ୍କର ସ୍ଥିତି ଭଲ ନାହିଁ, ତେଣୁ ଆପଣଙ୍କୁ ଟିକେ ଶୁଭ ଫଳର ମାତ୍ରା କମ୍ ମିଳିବ। ତେଣୁ ଯାହା ବି କରିବେ ଆପଣ ଫେବୃଆରୀ ମାସ ପରେ କରନ୍ତୁ, ସେଇଟା ଶୁଭଫଳ ମିଳିବ। ତାପରେ ଆମେ ଜାଣିବା ଆପଣଙ୍କର କର୍ମ କଥା, କର୍ମ କେମିତି ରହିଛି। କର୍ମ କଥା ଜାଣିବା ପାଇଁ ଆମେ ଯିବା ଦଶମ ଭାବକୁ। ଦଶମ ଭାବର ସ୍ୱାମୀ ବୁଧ ଅଛନ୍ତି ଦ୍ୱାଦଶ ଭାବରେ, ଆଉ ଦଶମ ଭାବରେ କେତୁ ଅଛନ୍ତି। ତେଣୁ କର୍ମ ମ୍ୟାଟରରେ ଆପଣଙ୍କୁ ଟିକେ ସମସ୍ୟା ଆସିପାରେ। କର୍ମକ୍ଷେତ୍ରରେ ଯଦି ଆପଣ ନିଜ କର୍ମକୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣ ଯଦି ବିଦେଶରେ ରହି କାର୍ଯ୍ୟ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ କର୍ମ ମ୍ୟାଟରରେ ଶୁଭଫଳ ଆସିବ। ଯଦି ବି ଘରଠାରୁ ବାହାରେ ରହୁଛନ୍ତି, MNC କମ୍ପାନୀରେ କାମ କରୁଛନ୍ତି, ତାହେଲେ ଏ କ୍ଷେତ୍ରରେ ଆପଣ ଶୁଭଫଳ ପାଇବେ। କିନ୍ତୁ ନିଜ ଦେଶରେ ରହିବା, ନିଜ ଘର ପାଖରେ ରହି କାମ କରିବା ଆପଣଙ୍କ ପାଇଁ ଏ ସମୟରେ ସୁଇଟେବୁଲ୍ ହେବନି। ଆଉ ଏ କ୍ଷେତ୍ରରେ କେତୁ ଯେହେତୁ ଦଶମ ଭାବରେ ଅଛନ୍ତି, ତେଣୁ ଆପଣଙ୍କୁ ଚାକିରି କ୍ଷେତ୍ରରେ, କର୍ମକ୍ଷେତ୍ରରେ ଏତେ ସ୍ଥିରତା ଦେଖା ନଯାଇପାରେ। ତେଣୁ ଏ କ୍ଷେତ୍ରରେ ମଧ୍ୟ ଟିକେ ସତର୍କ ରହିବେ, କାରଣ ଭାଗ୍ୟସ୍ୱାମୀଙ୍କର ବକ୍ରି ଅବସ୍ଥା ଅଛି, ଭାଗ୍ୟସ୍ୱାମୀଙ୍କର ନୀଚ ଅବସ୍ଥା ଅଛି, ଆଉ ରାଶି ସ୍ୱାମୀଙ୍କର ବକ୍ରି ଅବସ୍ଥା ଅଛି। ତେଣୁ ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଆପଣଙ୍କ ପାଇଁ କିଛିଟା ଶୁଭ ଫଳର ମାତ୍ରା ଟିକେ କିଛିଟା କମ୍ ରହିବ। ତାପରେ ଆମେ ଯିବା ଆପଣଙ୍କର ଆୟ ଆଉ ସେଭିଂ କେତେ କରିବେ। ଆୟ କଥା ଯଦି ଆମେ କହିବା, ଆୟର ଘରର ସ୍ୱାମୀ ସିଏ ବ୍ୟୟରେ ଅଛନ୍ତି, ତେଣୁ ଯାହା ବି ଆୟ କରିବେ ସେ ସବୁ ଆପଣଙ୍କର ବ୍ୟୟରେ ଯିବ, ସବୁ ଖର୍ଚ୍ଚ ହେଇଯିବ। ଆଉ ସେଭିଂ ଖୁବ୍ କମ୍ କରିବେ, ଆଉ ସେଭିଂ କରିବା ପାଇଁ ବହୁତ ପରିଶ୍ରମ ଆପଣଙ୍କୁ କରିବାକୁ ପଡ଼ିପାରେ, କାହିଁକିନା ସେଭିଂ ଘରର ଗ୍ରହ ଶନି ଅଛନ୍ତି, ପରିଶ୍ରମ ଘରେ ଅର୍ଥାତ୍ ପରାକ୍ରମ ପରିଶ୍ରମ ଘର ଅଛନ୍ତି। ତେଣୁ ଆପଣଙ୍କୁ ସେଭିଂ କରିବା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ବହୁତ ଏ ସମୟରେ ଶାରୀରିକ ପରିଶ୍ରମ, ମାନସିକ ପରିଶ୍ରମ ଏ ମାସ ବହୁତ ରହିବ। ତେଣୁ ବିଶେଷତଃ ଏସବୁ ପ୍ରତି ସତର୍କ ରୁହନ୍ତୁ। ଧନୁରାଶିର ବ୍ୟକ୍ତିମାନେ ଯଦି ଆପଣ କିଛି ପ୍ରତିକାର କରିବା ପାଇଁ ଚାହୁଁଛନ୍ତି, ତାହେଲେ କିଛି ବୁଟ ଡାଲି ମନ୍ଦିରରେ ଦାନ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ତା ସହିତ ଗୋରା ବୃଦ୍ଧ ବ୍ରାହ୍ମଣକୁ ହଳଦିଆ ବସ୍ତ୍ର ଦାନ କରି ତାଙ୍କର ପାଦ ସ୍ପର୍ଶ କରି ଆଶୀର୍ବାଦ ନିଅନ୍ତୁ, ଆପଣଙ୍କ ପାଇଁ ଶୁଭଫଳ ଆସିବ। ତେଣୁ ଇଏ ଥିଲା ଆମର ଧନୁରାଶି ବିଷୟରେ। ଭିଡ଼ିଓ କେମିତି ଲାଗୁଛି? ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନୁରାଶିରେ ଯଦି ଅଧିକ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଧନୁରାଶିର ପ୍ଲେଲିଷ୍ଟକୁ ଯାଆନ୍ତୁ, ସେଥିରେ ଧନୁରାଶି ବିଷୟରେ ସବୁ ପ୍ରକାର ଭିଡ଼ିଓ ଅଛି। ଆପଣ ପୂର୍ବଜନ୍ମରେ କ'ଣ ଏମିତି କାମ କରିଥିଲେ ଆପଣଙ୍କର ଧନୁରାଶି ହେଇଛି, ପୂର୍ବଜନ୍ମର କ'ଣ ଏମିତି ଚିହ୍ନ ଆପଣଙ୍କର ଆଜି ମଧ୍ୟ ଦେଖାଯାଏ, ତା ସହିତ ଧନୁରାଶିର ବ୍ୟକ୍ତି କ'ଣ ଦାନ କରିବେ, କ'ଣ ଦାନ କରିବେନି, ସେମାନଙ୍କର ଧନ ପ୍ରାପ୍ତିର ମନ୍ତ୍ର କ'ଣ, ସେମାନଙ୍କର ରୋଜଗାରର ପନ୍ଥା କ'ଣ, ସେମାନେ କେଉଁ ଦିଗରେ ଧନ ରଖିବେ, ସେମାନଙ୍କ ପାଇଁ ଅକ୍ଟୋବର ମାସ କେମିତି ଯିବ, ସେମାନଙ୍କ ପାଇଁ 2024ର ସେମାନଙ୍କର ଶନି ବକ୍ରି ହେବା କେମିତି ଯିବ, ସେମାନଙ୍କର ଗୁରୁ ବକ୍ରି ସାରିଲା ପରେ ତାଙ୍କର କ'ଣ ଫଳ ଆସିବ, ଏ ସବୁ ପ୍ରକାର ଭିଡ଼ିଓ ଅଛି। ତେଣୁ ଭିଡ଼ିଓ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଅଧିକ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଆପଣଙ୍କୁ ସବୁ ପ୍ରକାର ଭିଡ଼ିଓ ମିଳିଯିବ। ତେବେ ନିଜ ସାଥୀ ସାଙ୍ଗ ପାଖକୁ ଭିଡ଼ିଓ ସେୟାର କରନ୍ତୁ। ତେବେ ଆସନ୍ତାକାଲି ଦେଖା ହେବା, ସେତେବେଳେ ଯାଏ ରହୁଛି, ନମସ୍କାର।